ସାଙ୍ଗମାନେ ଦେଖନ୍ତୁ, ଆଈ ମା ସେ ଯୋଉ ଧୂଆଁ ପାଖରେ ହିଁ ବସିଛନ୍ତି, ମଶା ଅଧିକା। ଏଇ ଯୋଉ ପଛପଟେ ଗଛ ଓ ବେଶୀ ହେଲଣ ନାଇଁ ତ ମା ରଖିଦେବେ ଏବେ। ଭୂତ ପ୍ରେତ ଯାକ ବୁଲନ୍ତି କୁହାଯାଉଛି। ତାପରେ ନେଗେଟିଭ ଏନର୍ଜି ସେଇଟା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ତେଣୁକରି ଏଇ ଜଡ଼ା ପତ୍ରରେ ଲୁଣ, ଡ୍ରେସ୍ ଆଉ ପଲିଥିନ୍ ଆଣିଛି ବୋଧେ। ଆଈ ମା ବି ଚାଲିଲେ ଦେଖିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଆଜି ପରବ ତ ଖାଇବା ଲେଟ୍, 2ଟା ଏମିତିରେ ଖାଇଲେ ଘରେ। ମୁଁ ଘଣ୍ଟାରେ ଖାଇଥିଲି, ତାପରେ ଶୋଇପଡ଼ିଲି। 3ଟାରେ ଉଠିଲି ଆଉ ଖଟର ଏକ୍ସରସାଇଜ ବିଲକୁଲ କରିନି। ତ 4ଟାରେ ଚାଲିବା ପାଇଁ ପଳେଇ ଆସିଛି, ଚାଲିବା ଏକ୍ସରସାଇଜ କରିବି ଏବେ। ତ ସାଙ୍ଗମାନେ, ବାହାରେ ମଶା ପ୍ରବଳ, ସେଥିପାଇଁ ଏଇଠି ଧୂଆଁ ଦିଆଯାଇଛି। ଧୂଆଁ ଦେଲେ ମଶା ଅଧିକା ରହୁନାହାନ୍ତି, ନହେଲେ ବାହାରେ ରହି ହେଉନି, ଚାଲିବା ଏକ୍ସରସାଇଜ ବି କରିହେଉନି। ତ ରାତିରେ ବାହାରେ ଆଉ ମଶା ରହୁନାହାନ୍ତି, ତ ସନ୍ଧ୍ୟା ଟାଇମରେ ହିଁ ଅଧିକା ହେଉଛନ୍ତି। ତ ସେଇଥିପାଇଁ ଏଇଠି ଧୂଆଁ ଦିଆହେଇଛି ଆଉ ଧୂଆଁ ପାଖରେ ସବୁ ବସିଛୁ। ମ୍ୟାଡ଼ାମ କି ତ ସାଙ୍ଗମାନେ ଦେଖନ୍ତୁ, ଆଈ ମା ସେ ଯୋଉ ଧୂଆଁ ପାଖରେ ହିଁ ବସିଛନ୍ତି, ମଶା ଅଧିକା। ଏଇ ଯୋଉ ପଛପଟେ ଗଛ ଅଛି, ତାପରେ ଏଇ ସାଇଡରେ ବି ଜଙ୍ଗଲ ଭଳିଆ ହେଇଛି, ତ ସେଥିପାଇଁ ମଶା ଏଇ ପାଖରେ। ଆଉ ଆଗକୁ ଟିକେ ଗଲେ ସେଠି ଅଧିକା ମଶା ନାହିଁ, ଖାସ କରି ଏଇ ପାଖରେ ହିଁ ଅଧିକା ମଶା। ଧୂଆଁ ଦିଆ ହଉଛି, ଧୂଆଁ ଦେଲେ ମଶା ଆଉ ଆସିବେନି। ତ ସନ୍ଧ୍ୟା ଟାଇମରେ ଧୂଆଁ ଟିକେ ଟିକେ ଦେଲେ ଏଇ ପାଖରେ ରହିଯାଉଛି, ନହେଲେ ଏଇଠି ବି ଚାଲିବା ଏକ୍ସରସାଇଜ କରିହେଉନି। ଆଈମା ପୁରା ନିଆଁ ପାଖରେ ବସି ଦେଇଛନ୍ତି। ତ ଆଜି ସମସ୍ତେ ଲେଟରେ ଖାଇଛନ୍ତି, 2ଟା। ଏବେ ବି ରୋଷେଇ କରୁନାହାନ୍ତି, ତ ବଳିଛି ସେଇଟା ଏବେ ପୁଣି ଖାଇବେ। ଆମ ଘରେ ବି ମା ରୋଷେଇ କରୁଛେ ଖାଇସା। ଆର୍ ପୁଷ୍ପା ଯାଚ୍ଛ ତୁମ ଆଜ୍ଞା। ତ ଘରେ ବି ରୋଷେଇ ଅଛି ଭାତ, ମାମୁଁ ଘର ଡାଲି ଅଛି, ସେଇଟା ଖାଇବି। ତ ଏଇଠି ଧୁଆଁ ହେଇଛି, ସବୁ ଏଇ ପାଖରେ ବସିଛନ୍ତି, ମା ବି, ସାନ ମାମୁଁ, ମାଇଁ। ଆଉ ଏଇଠି ପୁରା ନିଆଁ ଲାଗିଗଲାଣି, ତ ଧୂଆଁ ପାଇଁ ଲଗା ହେଇଥିଲା, ନିଆଁ ଲଗେଇଦେଲେଣି। ଅକା ବସ୍ତା, ତ ଅକାରେ ଅଧିକା ଧୂଆଁ ହବ, ସେଥିପାଇଁ ଅକା ଲଗା ହେଇଥିଲା। ଏବେ ଆଉ ମଶା ବାହାରିବେନି, ଅନ୍ଧାର ହେଲେ ବାହାରୁନାହାନ୍ତି। 5ଟା ଟୁ 7ଟା ଯାଏଁ ମଶା ବାହାରେ, ତାପରେ ଆଉ ମଶା ନାହିଁ। ପୁଣି ସକାଳ ସକାଳ ଟାଇମରେ ବି ଖରା ପଡ଼ିବା ଯାଏଁ, ଖରା ପଡ଼ିଲା ପରେ ଆଉ ମଶା ଦିଶୁନାହାନ୍ତି। ତ ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବି, ମଶା ବି କମିଗଲେଣି। ଏଇ ଟାଇମରେ ଆଉ ମଶା ବାହାରିବେନି। 7ଟା ହେଲା ପରେ ସନ୍ଧ୍ୟା ହେଉଛି, ତ ସନ୍ଧ୍ୟାରେ ଆଉ ମଶା କାମୁଡ଼ିବା ତ ଦୂରର କଥା, ଦିଶୁନାହାନ୍ତି। କିନ୍ତୁ ସନ୍ଧ୍ୟା ଟାଇମରେ ବହୁତ ରୁହନ୍ତି, ବାହାରେ ରହି ହେଉନି। ଏଇ ଯୋଉ ଧୂଆଁ ଦେଲେ ଟିକେ ରହିଯାଉଛି। ଏବେ ଯିବି, ଚାଲିବା ଏକ୍ସରସାଇଜ କରିବି। ମାମୁଁ ଆ ଏଇ ଯୋଉ ଚିତା ଲାଗି ଅମାବାସ୍ୟା ବା ଉଁଆସ, ଆମର ଏଇପଟେ ଉଁଆସ ପର୍ବ କୁହନ୍ତି। ତ ଏଇ ଦିନରେ ରାତିରେ ଭୂତ ପ୍ରେତ ଏଗୁଡ଼ାକ ଘରେ ନ ଆସିବା ପାଇଁ ସମସ୍ତଙ୍କ ଘରେ, ମୁଁ ତ ଅଧିକ କିଛି ଜାଣିନି, କିନ୍ତୁ ଜଡ଼ା ପତ୍ରରେ ଲୁଣ ଦେଇକି ଆମେ ଯୋଉ ଜାଗାରେ ଶୋଉଛୁ ତାର ତକିଆ ତଳେ ସେ ଯୋଉ ଜଡ଼ା ପତ୍ର ଆଉ ଲୁଣକୁ ରଖାଯାଏ। ତା ଦ୍ୱାରା କ'ଣ ହୁଏ ନା, ରାତିରେ ଯୋଉ ଭୂତ ପ୍ରେତ ଆସିଲେ ବି ପଶି ପାରିବେନି ଘରକୁ।
ସେଥିପାଇଁ ଦିଆଯାଇଥାଏ। ମା ବର୍ତ୍ତମାନ ଏବେ ଜଡ଼ା ପତ୍ର ଆଉ ଲୁଣ ଆଣିଛନ୍ତି, ତ ଏବେ ଦିଆଯିବ। ସମସ୍ତେ ଦଉଛନ୍ତି। ତ ଏଇଟା ସତ ନା ମିଛ ମୁଁ ତ ଜାଣିନି, କିନ୍ତୁ ମୁଁ ଛୋଟବେଳଠୁ ଦେଖି ଆସୁଛି ଏଇଟା ପାଳନ କରାଯାଉଛି। ତ ଏଇସବୁ ଜିନିଷ କେବଳ ଗୋଟିଏ ଦିନ, ଅମାବାସ୍ୟା ଦିନ ହିଁ ଦେଇଥାନ୍ତି, କାହିଁକିନା ଏଇ ଦିନରେ ଭୂତ ପ୍ରେତ ଯାକ ବୁଲନ୍ତି କୁହାଯାଉଛି। ତାପରେ ନେଗେଟିଭ ଏନର୍ଜି ସେଇଟା ଘର ଭିତରକୁ ପ୍ରବେଶ କରିପାରିବ ନାହିଁ, ତେଣୁକରି ଏଇ ଜଡ଼ା ପତ୍ରରେ ଲୁଣ ଦଉଛନ୍ତି, ନହେଲେ ଅଲଗା କିଛି ନାହିଁ। ଏଇ ପ୍ରଥା ଚାଲି ଆସିଛି। ତ ଏଇଟା ହେଲା ଆମ ଆଦିବାସୀ ମାନଙ୍କର ଉଆଁସ ପର୍ବ, ଏମିତି ପାଳନ କରନ୍ତି। ଏବେ ମୁଁ ବି ଶୋଇବା ପାଖରେ ଯିବି। ଏବେ ମା ରଖିଦେବେ ଏ ଯୋଉ ଜଡ଼ା ପତ୍ର ଆଉ ଲୁଣ। ଓ ବେଶୀ ଲୁଣ ଦେ ନାଇଁ। ତ ମା ରଖିଦେବେ ଏବେ। ପୁରା ଗଦି ତଳେ ରଖ। ବୁଟି ଦେଇକି ଶୋଇ ସାରିଲାଣି, ଏବେ ମୋର ରଖା ହେଲା। ତ ଆଜି ଗାଁରେ ଯୋଉ ଛୋଟ ଛୋଟ ପିଲାମାନେ, ବଡ଼ ଲୋକ ତ ବାହାରିବେ, ଡରିବେନି, କିନ୍ତୁ ଛୋଟ ଛୋଟ ପିଲାମାନେ ସନ୍ଧ୍ୟା ବେଳଠୁ ଆଉ ଅଧିକା ଦିଶୁନାହାନ୍ତି। ନହେଲେ ଏଇ ଟାଇମରେ ପାଟି କରୁଥିବାର, ବାହାରେ ଖେଳୁଥିବାର, କିନ୍ତୁ ସମସ୍ତଙ୍କ ମନରେ ଭୟ ରହିଯାଇଛି ଯେ ଆଜି ଭୂତ ଯାକ ବାହାରେ ବୁଲୁଥିବେ। ସବୁ ଘର ଭିତରେ ରହିଯାଇଛନ୍ତି, ବାହାରୁ ନାହାନ୍ତି। ସନ୍ଧ୍ୟା ବେଳଠୁ ଖାଇସାରିଲେଣି ଗାଁରେ। ବଡ଼ ଲୋକମାନେ ତ ବାହାରେ ବୁଲାବୁଲି କରୁଛନ୍ତି। ମୁଁ ବି ଯେତେବେଳେ ଠିକ୍ ଥିଲି ବୁଲୁଥିଲି ମୁଁ, କିନ୍ତୁ କେବେ ଦେଖିନି। ହୁଏତ କିଏ କିଏ ଦେଖିଛନ୍ତି। ତ ସେଇଥିପାଇଁ ଏଇ ଯୋଉ ବିଶ୍ୱାସ ରହି ଆସିଛି, ଏଇଟା ଭୂତ ନ ଆସିବା ପାଇଁ ଜଡ଼ାପତ୍ରରେ ଲୁଣ ଦେଇକି ତକିଆ ତଳେ ରଖାଯାଉଛି। ଯଦି ଏମିତି ହେଇନଥାନ୍ତା ତ କାହିଁକି ଦେଇଥାନ୍ତେ? ତ ଗାଁରେ ସମସ୍ତେ ଦଉଥିବେ, ମୁଁ ତ ଜାଣିନି, କିନ୍ତୁ ଆମ ଘରେ ସମସ୍ତେ ଦଉଛନ୍ତି, ତ ତେଣୁକରି ମୁଁ ବି ଦଉଛି। ସାଙ୍ଗମାନେ, କାଲି ଥିଲା ଉଆଁସ ପରବ। ତ କାଲି ଗାଁରେ କିଏ ଯାଇନଥିଲେ ଜମିକୁ, କିନ୍ତୁ ଆଜି ପୁଣି ଜମି କାମରେ ମା, ସାନ ମାଇଁ, ଆଈ ମା ସମସ୍ତେ ପଳେଇବେ ଜମି କାମ। ଆଉ ଅଧିକା ଦିନ ଲାଗିବନି, ଆଉ 5-6 ଦିନ ପରେ ସମସ୍ତଙ୍କର ଧାନ ରୁଆ ସରିଯିବ, ତ ଘରେ ଥିବେ। ଆଜି ଯାଉଛନ୍ତି। ତ ଏଇଠି ମୋର ଖାଇବା ଆସିଛି। ଏଇଟା କଣ ବୁଟି କଣ ରଖାଯାଇଛି? ତ ଏଇଟା ହେଲା ବୁଟି କରଡି ସବୁକୁ ତଳେ ଫୋପାଡ଼ି ଦେଇଛି। ବିରି ଆଉ କରଡି ମିଶିକି ରୋଷେଇ ହେଇଥିଲା। ବିରିକୁ ଖାଇଦଉଛି, କରଡିକୁ ତଳେ ଛାଡ଼ି ଦେଇଛି। ତ ଏଇଠି ମୋର ବିରି ସହିତ ସଜନା ପତ୍ର। ତାପରେ ଦେଖିବା କଣ ରଖା ହେଇଛି। ତ ଏଇଟାକୁ ରଖିଦେବା ଏଇଠି। ତାପରେ ଏଇଠି ଭାତ ରଖା ହେଇଛି। ଏଇଟା କଣ? ଆଳୁ ବିନ୍ସ ଭଜା, କରଡି ରଖା ହେଇନି। ସାଙ୍ଗମାନେ, ଏଇଠି ଆଇମା ବାହାରିଛି ଜମିକୁ ଯିବା ପାଇଁ। ସେଇଠି ଫେରିବାଲା ଆସିଛି, ତ କିଣିବା ପାଇଁ ଯାଇଛନ୍ତି ମା। ତବାଲ ଗୋଟେ କିଣିବା ପାଇଁ କହିଛି, ରଖିବି, ଦେଖୁଛି କେମିତି। ତ ସେଇ ଯୋଉ ମୁଁ ଯୋଉ ତାୱାଲ ପସନ୍ଦ କରିଥିଲି, ସେଇ ତାୱାଲ ଗୁଡାକ ନାହିଁ, ତ ପୁଣି ଦେଖିବା ପାଇଁ ଯାଇଛନ୍ତି ସାନ ମାଇଁ, ମା। ଏବେ ସାହିରେ ସମସ୍ତେ ଅଛନ୍ତି, ଆଉ ଟିକେ ପରେ ପଳେଇ ଯିବେ। ତ ଗାଁରେ ଫେରିବାଲା ଡେଲି 3ଟା 4ଟା ଆସୁଥିବେ। ତ ଏଇ ଯୋଉ ଫେରିବାଲା ଡ୍ରେସ୍ ଆଉ ପଲିଥିନ୍ ଆଣିଛି ବୋଧେ। ଆଈ ମା ବି ଚାଲିଲେ ଦେଖିବା ପାଇଁ।
ପସନ୍ଦ ହେଲାନି, ମା ପଳେଇ ଆସିଛନ୍ତି, ନାଇଁ କହୁଛନ୍ତି। ତ ସେଇ ଯୋଉ ତବାଲ 120 କହୁଛନ୍ତି। 100 ଟଙ୍କା ଦବୁ କହୁଛନ୍ତି, କ'ଣ କହୁଛନ୍ତି? ତ ସମସ୍ତେ ଧରିଲେ 100 ଟଙ୍କା ଦେବି କହୁଛି, ନହେଲେ 120ଠୁ କମ୍ ନେଇ କହୁଛି। ତ ଫେରିବାଲା ବି ଆଣୁଥିବେ, ଡିସକାଉଣ୍ଟ କରିନଥିବେ। ଯେମିତି ଟାଉନ ଯାକରେ ଫିକ୍ସ ରେଟ୍ ଥାଏ, ତ ବାର୍ଗିଂ କରିବା ପାଇଁ ଦଉନାହାନ୍ତି। ତ ସାଙ୍ଗମାନେ, ଫେରିବାଲା ବି ଠିକ୍ ଟାଇମ୍ରେ ଆସିଛି। ଯଦି ଆଉ ଟିକେ ଲେଟ୍ରେ ଯଦି ଗାଁରେ ଆସିଥାନ୍ତା, ତାହେଲେ ସମସ୍ତେ ଜମିକୁ ପଳେଇଥାନ୍ତେ। ଆଉ ଯେଉଁମାନେ ଫେରିବାଲାଠୁ ରଖୁଛନ୍ତି, ତ ସେଇମାନେ କାମ ମଜୁରୀ କରିବା ପାଇଁ ପଳେଇବେ। ତ ଆଉ ବାକି ଗାଁରେ ଯିଏ ଅଛନ୍ତି, ତ ସେମାନେ ଯାହା ଲାଗୁଛି ଫେରିବାଲା ପାଖରୁ ରଖିବେନି।
ତ ସାଙ୍ଗମାନେ, ପରବ ସରିଲା ପରେ ପୁଣି ନିଜ ନିଜ କାମକୁ ବାହାରିଲେ। ସାନ ମାଇଁ ଏବେ ଯାଉଛନ୍ତି, ଆଈ ମା ଗଲେଣି। ତାପରେ ମା ବି ମୋର କିଛି କାମ ଅଛି, କାମ ସାରିକି ଏବେ ହିଁ ପଳେଇବେ, ପୁଣି ସନ୍ଧ୍ୟା 6ଟାରେ ଆସିବେ।
ତ ସାଙ୍ଗମାନେ, ମା ବି ଜମିକୁ ପଳେଇଲେ। ହଁ। ତ ସମସ୍ତେ ପଳେଇଲେ। ଘରେ ଆଜି ସୁନସାନ, କିଏ ନାହାନ୍ତି। ବାପା ବି ଜମିକୁ ଯାଇଛନ୍ତି ଖତ ମାରିବା ପାଇଁ। ଆଉ ସାନ ମାମୁଁ ଘର ଚାବି ବି ଏଇଠି ରଖା ହେଇଛି। ସାନ ମାମୁଁ ବି ହଳ ନେଇଛନ୍ତି, ଖାଇବା ପାଇଁ ଆସିବେ। ଖାଇବା ପାଇଁ ଆସିକି ପୁଣି ଗାଈ ଚରାଇବା ପାଇଁ ପଳେଇବେ। ଜଣେ ହିଁ ରହିବି। ତ ସାଙ୍ଗମାନେ, ଏବେ ଜମିକୁ ପଳେଇଲେ। କାଲି ଗାଁରେ ଉଁଆସ ପର୍ବ ହଉଥିଲା, ତ ସେଇଥିପାଇଁ କିଏ ଯାଇନଥିଲେ। ତ ଆଜି ପଳେଇଲେଣି ସମସ୍ତେ ଜମିକୁ, ଜଣେ ଅଛି। ଖାଇବା ତ ରଖା ହେଇଛି, ଖାଇବି, ତାପରେ ବସିକି ଏକ୍ସରସାଇଜ କରିବି। ସାଙ୍ଗମାନେ, ଆଜିର ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗରେ। ଜୟ ଜଗନ୍ନାଥ, ବାଏ।